ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିଲା ଯୁଦ୍ଧ, ଆଉ ନିଜ ନିଜ ଦେଶ ଛାଡ଼ି ଚାଲି ଆସିଥିଲେ ଦୁଇ ଦେଶର ଯୁବକ ଯୁବତୀ। ଇସ୍ରାଏଲ ଆସି ନାଗରିକତା ଗ୍ରହଣ କରିବା ପରେ ଗଢ଼ି ଉଠିଥିଲା ପ୍ରେମ। ଏବେ ଭାରତ ଗସ୍ତ ଆସି ପ୍ରଥମେ ହିନ୍ଦୁ ରୀତିନୀତିରେ ବିବାହ, ଆଉ ଗତ ସୋମବାର ଧର୍ମଶାଳାରେ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି। ଆସନ୍ତୁ ଦେଖିବା ୟୁକ୍ରେନ୍ ଯୁବତୀ ଆଲୋନା ଆଉ ରୁଷ ନାଗରିକ ସର୍ଗେଇଙ୍କ ପ୍ରେମ କାହାଣୀ ଉପରେ ଏହି ରିପୋର୍ଟ।
ଯୁଦ୍ଧର ବିଭୀଷିକା ମଧ୍ୟରେ ପ୍ରେମର ବାର୍ତ୍ତା। ୟୁକ୍ରେନ୍ ଯୁବତୀଙ୍କ ହାତ ଧରିଲେ ରୁଷୀୟ ଯୁବକ। ମାସକ ପୂର୍ବେ ୟୁକ୍ରେନ୍ର ଏହି ଯୁବତୀ ଆଲୋନା ବୁର୍ମାକାଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ ରୁଷୀୟ ଯୁବକ ସର୍ଗେଇ ନୋଭିକଭ। ଗତ 5 ତାରିଖରେ ଭାରତର ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅନୁସାରେ ଧର୍ମଶାଳାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅଫିସରେ ଏମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି। ଏବେ ଦୁହେଁ ଇସ୍ରାଏଲର ନାଗରିକତା ଗ୍ରହଣ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଭୟାବହ ଯୁଦ୍ଧ ଚାଲିଥିବା ବେଳେ ଏମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇ ବାର୍ତ୍ତା ଦେଇଛନ୍ତି, ପ୍ରେମ କର, ହେଲେ ଯୁଦ୍ଧ ନୁହେଁ।
India, we really like this culture, like it's very deep, it's very nice, very lovely. So now India, it's also our family, all India, like all culture, and we very happy be here and make here our connection. So India connection people.
The place where Russian people and Ukraine are meeting. We are meeting in Goa and different places. And here we don't have war. Here we came friendly, we can talk each and with other, and without violence, without. So the India have take places to get peace to our brother nations. And also it's good to be relative to the India with this wedding. We don't forget this. I take Alona Burmaka to my lawful and legally wedded wife.
ଆଲୋନା ବୁର୍ମାକା ଓ ସର୍ଗେଇ ନୋଭିକଭ ପରସ୍ପରର ହାତ ଧରିବା ପରେ ଧର୍ମଶାଳା ଏସ୍ଡିଏମ୍ ଶିଳ୍ପୀ ବେକତା ତାଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ ଭାରତୀୟ ସ୍ପେଶାଲ ଆକ୍ଟ ଅନୁସାରେ କେବଳ ଧର୍ମଶାଳାରେ 40% ବିବାହ ହୋଇଥିବା ସେ କହିଛନ୍ତି। ଧର୍ମଶାଳାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଏଠାକାର ସଂସ୍କୃତି ସମସ୍ତଙ୍କୁ ଆକର୍ଷିତ କରିଥାଏ ବୋଲି ସେ କହିଛନ୍ତି।
देखिए, आज हमारे पास सेक्शन 11 स्पेशल मैरिज एक्ट में एक शादी रजिस्टर हुई है। जो ब्राइड हैं वह महिला यूक्रेनियन सिटीज़न है और जो ग्रूम है वो रशियन बॉर्न इजरायली सिटीज़न है। इन्होंने ड्यू प्रोसेस जो होता है उसमें हमारे यहाँ पे इंटेंट टू मैरिज में अप्लाई किया था और प्रोसीजर में क्योंकि हमें वेट करना पड़ता है, नोटिस होता है जनरल पब्लिक को, उसके उपरांत आज ये ओथ के बाद इनके हमने शादी जो है वो रजिस्टर की है।
ୟୁକ୍ରେନ୍ ଓ ରୁଷ ଯୁଦ୍ଧ ବେଳେ ଦୁହେଁ ନିଜ ନିଜ ଦେଶ ଛାଡ଼ି ଇସ୍ରାଏଲ ଚାଲି ଆସିଥିଲେ। ସେଠାରେ ଆଲୋନା ଓ ସର୍ଗେଇଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଇସ୍ରାଏଲ ନାଗରିକତା ଗ୍ରହଣ କରିଥିଲେ ଏହି ପ୍ରେମୀ ଯୁଗଳ। ବ୍ୟୁରୋ ରିପୋର୍ଟ, ଓଟିଭି।